ରୂପାୟନ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ଦୁର୍ଗା ଅଫିସ ଗୃହ ଶୁଭ ଉଦ୍ଘାଟନ। ମଣ୍ଡପ ପରିସରରେ ଆଜି ଅପରାହ୍ନ 1ଟା ସମୟରେ ସମାଜସେବୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ ରୂପାୟନ ଅଫିସ ଗୃହ ଉଦ୍ଘାଟନ କରିଥିଲେ। ନାରୀ ସଭାପତି ଚିନ୍ମୟ ଜେନା ଓ ସମ୍ପାଦିକା ବାସନ୍ତୀ ଖଣ୍ଡେଲୱାଲ, ରୂପାୟନ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ମାନବ ଅଧିକାର ସଂଯୋଜକ କାହ୍ନୁ ପାକଲ, ଗୌତମୀ ଦାସ, ପ୍ରତିମା ପଣ୍ଡା, ଅକ୍ଷୟ ରଣା, ବିନୋଦିନୀ ପାଣିଗ୍ରାହୀ, ଅଭିମନ୍ୟୁ ବେହେରା ଆଦି ଉପସ୍ଥିତ ଥିଲେ। ସମାଜରେ ନାରୀକୁ ସମସ୍ତେ ସମ୍ମାନ ଦେବା ଉଚିତ ବୋଲି କହିଥିଲେ। ଆଜି ନାରୀ ଅସୁରକ୍ଷିତ ଅଟେ। ଜିଲ୍ଲାର ଜିଲ୍ଲାପାଳ ନାରୀ ସୁରକ୍ଷା ଦେବା ଉଚିତ ବୋଲି ଶ୍ରଦ୍ଧାଞ୍ଜଳି ମତ ପ୍ରକାଶ କରିଥିଲେ। କାହ୍ନୁ ପାକଲ ମଧ୍ୟ ମାନବ ଅଧିକାର ଉପରେ ବସାଇଥିଲେ।
ବିଧାନ ଚନ୍ଦ୍ର ରାୟ, ବାଲେଶ୍ୱର ଜିଲ୍ଲା ଗାନ୍ଧୀ ବିଚାର ମଞ୍ଚର ମୁଁ ହେଉଛି ସଭାପତି ଏବଂ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଯୁବ ସଂଘର କାର୍ଯ୍ୟକାରୀ ସଭାପତି। ଆମେ ରୂପାୟନ ଅର୍ଥ ହେଲା ସଫଳ ପରିକଳ୍ପନାର ପରିପ୍ରକାଶ ମାତ୍ର। ତା କାରଣ ହେଲା, ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପି ଚାଲିଛି, ବଧୁ ହତ୍ୟା ଚାଲିଛି ଏବଂ ଫ୍ଲଡ଼ ମାନେ ବନ୍ୟା ଦୁର୍ବିପାକ ଯେ ଚାଲିଛି, ସେତେବେଳେ ସେ ସାହାଯ୍ୟ ସହାନୁଭୂତି କରିବା ପାଇଁ ସେ ଲୋକମାନଙ୍କୁ ମାନେ ସବୁବେଳେ ଆମ ରୂପାୟନ ସାହାଯ୍ୟ କରୁଛି। ଖାଲି ସେତିକି ନୁହେଁ ଯେ ସ୍ୱାମୀ ପରିତ୍ୟକ୍ତା ଯୌତୁକ ବିରୋଧୀ ଆନ୍ଦୋଳନ ମଧ୍ୟ ସବୁବେଳେ ରୂପାୟନ ତାଙ୍କ ସାଥିରେ ରହିଛି ଏବଂ ଯେ ମଦକୁ ନିବାରଣ କରିବା ପାଇଁ, ନିଶା ନିବାରଣ ପାଇଁ ମଧ୍ୟ ସବୁବେଳେ ଯେମିତି ଆଜି ନିଶା ଖାଇକି ଯେ ସ୍ୱାମୀମାନେ ତାଙ୍କ ସ୍ତ୍ରୀଙ୍କ ଉପରେ ଯେମିତି ଅତ୍ୟାଚାର କରୁଛନ୍ତି, ପରିବାର ଗୋଟେ ଧ୍ୱଂସ ହେଇଯାଉଛି, ତାକୁ ମଧ୍ୟ ରକ୍ଷା କରିବା ପାଇଁ ମାନେ ରୂପାୟନ ସବୁବେଳେ ମାନେ ଆଗଭର ହେଇକି ଚାଲିଛି। ଏବଂ ଗୋଟେ ଆଦିବାସୀ ଅଞ୍ଚଳ, ଗୋଟେ ଗ୍ରାମକୁ ମଧ୍ୟ ରୂପାୟନ ଆଜି ଗ୍ରହଣ କରି ତାକୁ ପିଲାମାନଙ୍କୁ ମାନେ ସେମାନଙ୍କୁ ସବୁ ପାଠ ପଢ଼ାଇବା ଏବଂ ଆଦିବାସୀମାନେ କେମିତି ମାନେ ଉନ୍ନତ ମାନର କରିବା ଏବଂ ସେମାନଙ୍କୁ କେମିତି ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଏ ସବୁବେଳେ ଚେଷ୍ଟା କରିକି ଆସିଛି। ଖାଲି ସେତିକି ନୁହେଁ, ରୂପାୟନର ମୂଳ ହେଲା ଯେ ଆମେ ଯେ ଓଡ଼ିଶା ଗୋଟେ କଥା ହେଲା, ହିନ୍ଦୀରେ ଗୋଟେ କଥା, ସମାଜକୁ ବଦଲ ଡାଲ। ତେଣୁ ସମାଜରେ ବର୍ତ୍ତମାନ ଯେଭଳି ବର୍ତ୍ତମାନ ଦେଖାଦେଇଛି, ବର୍ତ୍ତମାନ ଆମ ସରକାର ଚାହୁଁଛି ତାଙ୍କୁ ନାରୀମାନଙ୍କୁ ସଶକ୍ତିକରଣ କରିବା, ନାରୀମାନଙ୍କୁ ଅଧିକ ସଚେତନ କରିବା, ନାରୀମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ପ୍ରେରଣା ଜାଗ୍ରତ କରିବା ଏବଂ ନାରୀମାନଙ୍କ ମଧ୍ୟରେ ଶିକ୍ଷିତ କରି ସେମାନଙ୍କ ପରିବାରକୁ ଶିକ୍ଷିତ କରିବା ଏବଂ ଲୋକମାନଙ୍କ ମଧ୍ୟ ଗୋଟେ ଏମିତି ଭାବ ଜାଗ୍ରତ କରିବା ଯେମାନେ ସେ ନାରୀମାନଙ୍କର ଯେ ସମସ୍ତ କାର୍ଯ୍ୟକୁ ଯେ ସେମାନେ ଗ୍ରହଣ କରନ୍ତୁ ଏବଂ ସେମାନଙ୍କର ଯେମନ ନାରୀମାନେ ଯେଭଳି କାର୍ଯ୍ୟ କରୁଛନ୍ତି ଆଜି ସମାଜରେ ପୁରୁଷମାନେ ତାର ମଧ୍ୟ କରିପାରୁନାହାନ୍ତି।
ଶ୍ରଦ୍ଧାଞ୍ଜଳି ରାୟ, ରୂପାୟନ ପ୍ରତିଷ୍ଠାତା। ରୂପାୟନ ଗୋଟେ ସଫଳ ପ୍ରୟାସର ପରିକଳ୍ପନା ହେଉଛି ରୂପାୟନ। ରୂପାୟନ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାର ବହୁ ଜାଗାରେ ସମାଜର ହିତ କଲ୍ୟାଣ ଲାଗି ଯାହା ଯାହା ଦରକାର ଗୁଣ୍ଡୁଚି ମୂଷା ଭଳି ଆଜି ପର୍ଯ୍ୟନ୍ତ କରିଆସିଛି। ସେ ହେଲ୍ଥ କ୍ୟାମ୍ପ ହଉ କିମ୍ବା କେଉଁଠି କାହାର ମେଡ଼ିକାଲ କେସ୍ ହଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଆମେ ଗୋଟେ ଗାଁଟାକୁ ମଧ୍ୟ, ଗୋଟେ ଆଦିବାସୀ ଗାଁଟାକୁ ଆମେ ପୋଷ୍ୟଗ୍ରାମ କରିଛୁ। ହେଲ୍ଥ ଉପରେ, ଏଜୁକେସନ୍ ଉପରେ କାମ କରୁଛୁ। ଯେଉଁ ପିଲାମାନେ ଆଦିବାସୀର ଛୋଟ ଛୋଟ ପିଲାମାନେ ଲଙ୍ଗଳା ହେଇକି ବୁଲୁଥିଲେ, ଅଙ୍ଗନବାଡ଼ି ଥିଲା ସତ୍ତ୍ୱେ ସେଠିକି ପହଞ୍ଚି ପାରୁନଥିଲେ, ଆଜିକା ସମୟରେ ସେମାନେ ପାଠ ପଢ଼ୁଛନ୍ତି। ଆଉ ପ୍ରତ୍ୟେକ ଶିକ୍ଷା ଖାଲି ନୁହେଁ, ସେମାନେ କେମିତି ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିକି ସେମାନେ ନିଜେ ବଞ୍ଚିବେ ଆଉ ପାଞ୍ଚ ଜଣଙ୍କୁ ବଞ୍ଚେଇବେ, ସେ ଦାୟିତ୍ୱ ଆଶା କରି ରୂପାୟନ ଖଇରାରେ ଗୋଟେ ଶାଖା ଖୋଲିଛି। ଏଇଥିପାଇଁ ଆମର ମେନ୍ ମୋଟୋ ରହିଲା, ଆମେ ଥାନା, ପୋଲିସ, କୋର୍ଟ କଚେରୀ ଏସବୁକୁ ସାମ୍ନା ନ କରି ଆମେ ଘର ଭିତରେ, ଗାଁ ଭିତରେ, ସରପଞ୍ଚ, ୱାର୍ଡ଼ ମେମ୍ବର, ଗାଁ ଭିତରେ କେମିତି ଲୋକଙ୍କ ପରିବାର ଭିତରେ କେମିତି ବସିକି ଆମେ କୌଣସି ଜିନିଷକୁ ସମାଧାନ ଯଦି କରିପାରିବା, ତାହେଲେ ସେଇଟା ହେଉଛି ସବୁଠୁ ଶ୍ରେଷ୍ଠ ସମାଜ କଲ୍ୟାଣ ହେବ ବୋଲି ରୂପାୟନ ଆଶା ଭରସା। ତେଣୁ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରିବି, ପ୍ରେସ୍ ଭାଇମାନଙ୍କ ମଧ୍ୟରେ ଭଉଣୀମାନେ ଅଛନ୍ତି, ଆମର ମେନ୍ ମଟୋ ରହିବ ଆମେ ହେଉଛି ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଗୁଣ୍ଡୁଚି ମୂଷା ଭଳି ଆମେ ସମାଜର ହିତ ସାଧନ କରିବା। ଏଇଟା ହେଉଛି ମେନ୍ ମଟୋ ରହିବ। ଆଉ ଯେଉଁ ମହିଳାମାନେ
ଶ୍ରୀ ଅଭିମନ୍ୟୁ ବେହେରା, ମୋର ପେସା ବୃତ୍ତି ଓକିଲାତି। ଏହା ସହିତ ମୁଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ସହିତ ସମ୍ପୃକ୍ତ, ଓଡ଼ିଶା କଞ୍ଜୁମର ଆସୋସିଏସନ୍ ଏବଂ ଆହୁରି ଅନ୍ୟ। କିନ୍ତୁ ମୁଁ ବହୁତ ଜାଣିବାକୁ ଯେତେବେଳେ ପାଇଲି, ଶ୍ରଦ୍ଧାଞ୍ଜଳି ମାନେ ରୂପାୟନରେ ଯିଏ ଅଛନ୍ତି ଅନେକ ସଂସ୍ଥା ସହିତରୁ ରୂପାୟନ ତାଙ୍କର ଆଉ ଗୋଟେ ମଧ୍ୟ ଦିଗ୍ଦର୍ଶନ। ତାଙ୍କ ସହିତ ମୁଁ ଯେତେବେଳେ ସମ୍ପୃକ୍ତରେ ଆସିଲି, ମୁଁ ତାଙ୍କ ସହିତ ଆପେ ଆପେ ଯୋଡ଼ିହେଲି ଏବଂ ଅନେକ ଘଟଣା ମାଆମାନଙ୍କର ଯେଉଁଟା ଅଳ୍ପ ସମୟରେ ତାଙ୍କ ଦ୍ୱାରା ସମାଧାନ ହେଇପାରୁଛି, ସେଇଟାକୁ ଚାହିଁଲୁ। ତେଣୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ଏଇ ପ୍ରିନ୍ସିପଲ୍ ଉପରେ ଆମେ ରୂପାୟନକୁ ଆହୁରି ରୂପ ଦେଉଛୁ ଏବଂ ଆମର ସବୁବେଳେ ଏକମାତ୍ର ଇଏ ଗୋଟେ ପ୍ରେରଣା। ଇଏ ଆମ ଏରିଆର ବହୁତ ସମାଧାନ କରିବାର ଆଶା ନେଇକି ଆମେ ଏଠି ଆଗେଇ ଚାଲିଛୁ। ଆମେ ତାଙ୍କ ପଛପଟରେ ରହିଛୁ ଏବଂ ସେ ଆମକୁ ଆମର ବହୁତ ଆଶା ଭରସାକୁ ପରିପୂର୍ଣ୍ଣ କରିବେ, ଏଇଟା ହିଁ ଆମର ଲକ୍ଷ୍ୟ।
ବହୁତ ଆଗରୁ ରୂପାୟନରେ ସହଯୋଗ କରୁଛୁ। ତା ଆଉ ଆମର ସୁବିଧା ଅସୁବିଧା, ନାରୀମାନଙ୍କର ସମସ୍ୟା ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କ ସାହାଯ୍ୟରେ ଆମେ ସବୁବେଳେ ନ୍ୟାୟ ପାଇପାରିଛୁ। ଆଉ ଗୋଟେ କଥା ହେଲା ନା, ଏଇ ମହିଳାମାନଙ୍କୁ ଆମେ ଚାହୁଁଛୁ ସବୁବେଳେ ଆଗକୁ ଯାଆନ୍ତୁ, ତାଙ୍କ ଦ୍ୱାରା ଏ ସମାଜ ସରସ ସୁନ୍ଦର ଉର୍ବର ହୋଇ ଗଢ଼ି ଉଠୁ। ଆଉ ସବୁବେଳେ ଆମେ ଶ୍ରଦ୍ଧାଞ୍ଜଳିଙ୍କର କଥା ଆଉ ଅନ୍ୟମାନେ ଯେଉଁ ସାର୍ ଆସିଛନ୍ତି ଆଉ ମ୍ୟାଡ଼ାମ୍ ଆସିଛନ୍ତି, ଏମାନଙ୍କର ସମସ୍ୟା ଦୂର କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ବାଲେଶ୍ୱର ବ୍ୟୁରୋ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।